ବିଶ୍ୱନାଥ ସାହୁଙ୍କ ଜନ୍ମ ଶତବାର୍ଷିକୀ ସ୍ମାରକୀ ବକ୍ତୃତା। ବ୍ରହ୍ମପୁର। ଦେଶରେ କୃଷକମାନେ ଆଜି ସର୍ବାଧିକ ବିପନ୍ନ ଅବସ୍ଥାରେ ରହିଛନ୍ତି। କୃଷକମାନେ ଅନ୍ନଦାତା ହୋଇଥିବାବେଳେ ସେମାନଙ୍କ ପ୍ରତି ସର୍ବାଧିକ ଅସମାନତା ବ୍ୟବହାର କରାଯାଉଛି ବୋଲି ଭାରତର ପ୍ରସିଦ୍ଧ ସାମ୍ବାଦିକ ତଥା କୃଷି ବିଶେଷଜ୍ଞ ପି.ସାଇନାଥ ମତପ୍ରକାଶ କରିଛନ୍ତି। ସେ ଆହୁରି ମଧ୍ୟ କହିଲେ ଯେ ଓଡ଼ିଶାରେ କୃଷକ ତାର ଉତ୍ପନ୍ନ ସାମଗ୍ରୀ ବା ଫସଲର ଉଚିତ ମୂଲ୍ୟ ପାଇପାରୁନାହିଁ। ଓଡ଼ିଶାକୁ କୃଷକମାନଙ୍କ ରାଜ୍ୟ କୁହାଯାଉଥିବା ବେଳେ ଚାଷୀର ଜମିକୁ ପାଣି ଆସିବା ଦୁରୂପ ହୋଇଗଲାଣି। ବିଭିନ୍ନ ନଦୀର ପାଣିକୁ କମ୍ପାନୀମାନଙ୍କୁ ଦେବା ସକାଶେ ବାସ୍ତବରେ ସରକାରମାନେ ବିଗତ ଅନେକ ଦଶନ୍ଧି ହେବ ପ୍ରୟାସ କରୁଛନ୍ତି, ଯାହାକି କୃଷକମାନଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗିଦେବ। ଆଜି ପୂର୍ବତନ ବିଧାୟକ ତଥା କୃଷକ ନେତା ବିଶ୍ୱନାଥ ସାହୁଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ତାଙ୍କରି ନାମରେ କମିଟି ଦ୍ୱାରା ଆୟୋଜିତ ସ୍ମାରକୀ ବକ୍ତୃତା ପ୍ରଦାନ ଅବସରରେ ଶ୍ରୀ ସାଇନାଥ କହିଲେ ଯେ ଦେଶରେ କୃଷି ଆଜି ବହୁଦେଶୀୟ କମ୍ପାନୀମାନଙ୍କ ଦ୍ୱାରା ଶ୍ୱାସରୁଦ୍ଧ ହେବାରେ ଲାଗିଛି। ଏଥିନେଇ ସେ ଘୋର ଉଦ୍ବେଗ ପ୍ରକାଶ କରିଥିଲେ। ବିଶ୍ୱନାଥ ସାହୁ ଜନ୍ମ ଶତବାର୍ଷିକୀ କମିଟି ସଭାପତି ପ୍ରଫୁଲ୍ଲ ସାମନ୍ତରାୟଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସ୍ମାରକୀ ବକ୍ତୃତା ଅବସରରେ ବରିଷ୍ଠ ସାମ୍ବାଦିକ ବିଘ୍ନେଶ୍ୱର ସାହୁ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ପ୍ରଥମେ କମିଟି ଦ୍ୱାରା ପ୍ରକାଶିତ ବିଶ୍ୱାସର ସାଥୀ ବିଶ୍ୱନାଥ ସ୍ମରଣିକା ଏବଂ ଦିଗପହଣ୍ଡିର ଶତବାର୍ଷିକୀ କମିଟି ଦ୍ୱାରା ପ୍ରକାଶିତ ସ୍ମୃତିରେ ପୁସ୍ତିକାକୁ ଅତିଥିମାନେ ଲୋକାର୍ପଣ କରିଥିଲେ। ବରିଷ୍ଠ ଆଇନଜୀବୀ ଭଗବାନ ସାହୁଙ୍କ ସ୍ୱାଗତ ସମ୍ଭାଷଣ ପରେ ବରିଷ୍ଠ ସିପିଏମ୍ ନେତା ଅଳିକିଶୋର ପଟ୍ଟନାୟକ, ସିପିଆଇ ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋ, ପୂର୍ବତନ ବିଧାୟକ ଡାକ୍ତର ତିରିନାଥ ବେହେରା, କମିଟି ସମ୍ପାଦକ ତଥା ପୂର୍ବତନ ବିଧାୟକ ଏନ୍ ନାରାୟଣ ରେଡ୍ଡି, ଫରୱାର୍ଡ ବ୍ଲକ ରାଜ୍ୟ ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ମହାପାତ୍ର, ସିପିଆଇ ଗଞ୍ଜାମ ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର, ସିପିଆଇ ଏମ୍ଏଲ୍ଏ ଜିଲ୍ଲା ସମ୍ପାଦକ ନିରାକାର ନାୟକ, ବିଶ୍ୱନାଥ ସାହୁଙ୍କ ସୁପୁତ୍ରୀ ବୀଣାପାଣି ସାହୁ ପ୍ରମୁଖ ସ୍ମୃତିଚାରଣ କରିବା ସହ ସାଥୀ ବିଶ୍ୱନାଥ ସାହୁଙ୍କର କୃଷକମାନଙ୍କ ବିକାଶ ଓ ସେମାନଙ୍କ ସମସ୍ୟା ନିରାକରଣ ଲାଗି ସଦା ବ୍ରତିପ୍ରତି ଥିବା, ଶିକ୍ଷାର ଉନ୍ନତି ବିଧାନ ଲାଗି ଜୀବନବ୍ୟାପୀ ଆପ୍ରାଣ ଉଦ୍ୟମ ଇତ୍ୟାଦି ବିଧାନସଭାରେ ତାଙ୍କର ଓଜସ୍ୱିନୀ ବକ୍ତୃତାର ଉଦାହରଣ ପ୍ରଦାନ କରିଥିଲେ। ଜନ୍ମବାର୍ଷିକୀ କମିଟିର ଉପସଭାପତି ତଥା ବରିଷ୍ଠ ସାମ୍ବାଦିକ ରବି ରଥ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ପରିଚୟଟା ଦିଅନ୍ତୁ।
ହଁ,
ସାର୍, ଆପଣ ପରିଚୟଟା ଦିଅନ୍ତୁ।
ମୁଁ ବିଘ୍ନେଶ୍ୱର ସାହୁ। ମୁଁ ରହିଛି କମରେଡ଼ ବିଶ୍ୱନାଥ ସାହୁ ସ୍ମୃତି କମିଟିର ସଂଯୋଜକ ଏବଂ ମୁଁ ତାଙ୍କ ପୁତ୍ର। ଆଜି କମରେଡ଼ ସାହୁ, ଯିଏକି ଗଞ୍ଜାମ ଜିଲ୍ଲା ଛତ୍ରପୁରର ଦୁଇଥର ବିଧାୟକ ରହିଥିଲେ, 1977ରୁ 80 ଏବଂ 80ରୁ 85, ଯିଏକି ଓଡ଼ିଶାରେ କୃଷି ଆଉ କୃଷକର ଉନ୍ନତି ବିଧାନ ପାଇଁ ବିଧାନସଭାଠୁ ଆରମ୍ଭ କରି ସମଗ୍ର ଓଡ଼ିଶା ଏବଂ ସମଗ୍ର ଦେଶରେ ସବୁବେଳେ ସଂଗ୍ରାମର ସ୍ୱରକୁ ଶାଣିତ କରି ଆସିଛନ୍ତି, ତାଙ୍କର ଆଜି ଶତବାର୍ଷିକୀ। 1925 ମସିହାରେ ଜନ୍ମିତ ଶ୍ରୀ ସାହୁ, ଆଜି ହେଉଛି 2025 12 ଜୁଲାଇ, ଯାହାକି ତାଙ୍କର ଜନ୍ମଦିନ। ଏହି ଅବସରରେ ଆମେ ଭାରତର ଜଣେ ବିଶିଷ୍ଟ ସାମ୍ବାଦିକ, କାହିଁକି ଏସିଆର ଜଣେ ବିଶିଷ୍ଟ ସାମ୍ବାଦିକ ପି.ସାଇନାଥ ଆସିଛନ୍ତି ଏବଂ ତାଙ୍କର ଯେଉଁ ସ୍ମାରକୀ ବକ୍ତୃତା ରଖିଛନ୍ତି, ସେଟା ହେଉଛି ଏଗ୍ରିକଲଚର ଆଣ୍ଡ ଇନ୍ଇକ୍ୱାଲିଟି, ଯାହାକୁ କୁହାଯାଏ କୃଷି ଏବଂ ଅସମାନତା। ଦେଶରେ ବର୍ତ୍ତମାନ କୃଷି ଯେଉଁ ସଙ୍କଟ ଦେଇ ଗତି କରିଛି, ସାଇନାଥଜୀ ତାଙ୍କର ସେ ପ୍ରସଙ୍ଗରେ ଅନେକ ତଥ୍ୟ ଉପସ୍ଥାପନ କରିଛନ୍ତି ଏବଂ ଏଭଳି ସ୍ମାରକୀ ବକ୍ତୃତା ଆମେ ପ୍ରତିବର୍ଷ ବିଭିନ୍ନ ପ୍ରକାର ସହଯୋଗ ସୁବିଧା ଦେଖିକି ପ୍ରତିବର୍ଷ ଲୋକଙ୍କ ସମସ୍ୟାକୁ ନେଇକି ସ୍ମାରକୀ ବକ୍ତୃତା ଆୟୋଜନ କରିବୁ, ଯାହାକି ଆଜିଠାରୁ ଶୁଭାରମ୍ଭ ହେଲା ଏବଂ ଓଡ଼ିଶାର ବା ଆଉ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ କମରେଡ଼ ସାହୁଙ୍କ ଶତବାର୍ଷିକୀଠୁ ନେଇକି ବିଭିନ୍ନ ପ୍ରକାର ଆଲୋଚନା ଚକ୍ର ଏବଂ ଏସବୁ ଆରମ୍ଭ ଆଜିଠୁ ତା'ର ନିଅଁ ବା ଫାଉଣ୍ଡେସନ୍ ପଡ଼ିଲା, ପୁନାଦି ପଡ଼ିଲା। ଏବେଠୁ ଆମେ ସେ କାର୍ଯ୍ୟ ଆରମ୍ଭ କରିବୁ। ଶତବାର୍ଷିକୀ କମିଟିର ଯେତେ ସବୁ ଅଛନ୍ତି, ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ଭାରତର ବିଭିନ୍ନ ତାଙ୍କର ଯେଉଁମାନେ ସହକର୍ମୀ ଥିଲେ କୃଷକ ସଭାରେ, ସେମାନେ ମଧ୍ୟ ଆମ ସହିତ ଯୋଗ ଦେଉଛନ୍ତି।